ଦର୍ଶକ ବନ୍ଧୁ, ତାଲିବାନ ଉପରେ ଭାରତ ବହୁତ ବଡ଼ ସଫଳତା ହାସଲ କରିପାରିଛି। ୟୁଏନ୍ଏସ୍ସିରେ ଭାରତ ତାଲିବାନ ଉପରେ ହଣ୍ଟର ଚଲାଇଥିଲା। ଏବେ ତାଲିବାନକୁ ଆଉ ଚୀନ ସାହାଯ୍ୟ କରିବ ନାହିଁ। ପାକିସ୍ତାନ ଏମିତି ଏକ ଭୁଲ କରିଛି, ଯାହାଦ୍ୱାରା ଭାରତ ଶକ୍ତିଶାଳୀ ହୋଇଗଲା। ଏବେ ପଞ୍ଜଶୀର ପାଇଁ ଭାରତ ସହିତ ଶକ୍ତିଶାଳୀ ଦେଶମାନେ ହାତ ମିଶାଇଛନ୍ତି। ଆଫଗାନିସ୍ତାନରେ ତାଲିବାନର ଅଣ୍ଟାକୁ ଭାଙ୍ଗିବା ପାଇଁ ମୋଦି ସରକାର ସବୁଠାରୁ ବଡ଼ ଯୋଜନା କରୁଛନ୍ତି, ଯାହାଦ୍ୱାରା ଭାରତକୁ ଜୋରଦାର ସଫଳତା ମିଳୁଛି। ସବୁଠାରୁ ପ୍ରଥମ ସଫଳତା ରୂପରେ ଭାରତ ପଞ୍ଜଶୀରକୁ ହତିଆର ଦ୍ୱାରା ବିଫଳ କରିଦେଇଛି। ପାକିସ୍ତାନର ଏମିତି ଏକ ଭୁଲ ଦ୍ୱାରା ପଞ୍ଜଶୀରକୁ ଶକ୍ତିଶାଳୀ କରିବା ପାଇଁ ଭାରତକୁ ଏତେ ଅଧିକ ଶକ୍ତିଶାଳୀ କରିଦେଇଛି ଯେ ଦୁନିଆର କେତେ ଦେଶ ତାଲିବାନ ବିରୁଦ୍ଧରେ ଭାରତ ସହିତ ହାତ ମିଶାଇଛନ୍ତି। ଏତିକି ବି ନୁହଁ, ରୁଷ ଭାରତ ସହିତ କଥା ହେବା ପରେ ପଞ୍ଜଶୀର ଯୋଦ୍ଧାମାନଙ୍କ ପାଇଁ ଟ୍ୟାଙ୍କ, ଯୁଦ୍ଧ ଗାଡ଼ି ଏବଂ ହତିଆର ପଠାଇଥିଲା, ଯାହା ତାଜିକିସ୍ତାନ ହୋଇ ପଞ୍ଜଶୀର ସେନାମାନଙ୍କ ପାଖରେ ପହଞ୍ଚିବ। ସେହିପରି ଭାରତ ମଧ୍ୟ ତାଜିକିସ୍ତାନରେ ନିଜର ଏୟାରବେସ୍କୁ ତାଲିବାନ ବିରୁଦ୍ଧରେ ଆକାଶ ମାର୍ଗରୁ ଆକ୍ରମଣ କରିବା ପାଇଁ ସଜାଗ ରହିଛି। ପଞ୍ଜଶୀରକୁ ସାହାଯ୍ୟ କରିବା ପାଇଁ ଯେଉଁଠି ଗୋଟିଏ ପଟରୁ ଫ୍ରାନ୍ସ କହିଛି ଏବଂ ତାଲିବାନ ବିରୁଦ୍ଧରେ ନିଜର ଏୟାରଫୋର୍ସକୁ ଓହ୍ଲାଇବା ପାଇଁ ଘୋଷଣା କରିସାରିଛି, ସେହିପରି ଦୁନିଆର ଅନେକ ମୁସଲିମ ଦେଶ ତାଲିବାନକୁ ଟକ୍କର ଦେବା ପାଇଁ ଏବଂ ପଞ୍ଜଶୀରକୁ ଖୋଲାଖୋଲି ଭାବରେ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି। ଏହି ଦେଶମାନଙ୍କ ମଧ୍ୟରେ ଇରାନ ଏବଂ ସାଉଦି ଆରବ ଭଳି ଦେଶମାନ ସାମିଲ ଅଛନ୍ତି। ତେବେ ଭାରତ ତାଲିବାନ ବିରୁଦ୍ଧରେ ଯେଉଁ ରଣନୀତିକୁ ଆପଣେଇ ନେଇଛି, ତାହା ଦ୍ୱାରା ଚୀନ ଏବଂ ପାକିସ୍ତାନର ନିଦ ଆଜି ହଜିଯାଇଛି। କାରଣ ଭାରତ ତାର ଅନେକ ବନ୍ଧୁ ଦେଶ ସହିତ ତାଲିବାନର ଠିକ୍ ସାମ୍ନାରେ, ଅର୍ଥାତ୍ ଆଫଗାନିସ୍ତାନର ପାଖରେ ଥିଲା। ତାଜିକିସ୍ତାନରେ ଏକ ଏମର୍ଜେନ୍ସି ମିଟିଂ ସେମାନେ କରିବେ, ଯେଉଁଥିରେ ପଞ୍ଜଶୀରକୁ ସୈନ୍ୟମାନଙ୍କର ସାହାଯ୍ୟ ଦେବା ପାଇଁ ରଣନୀତିମାନ ପ୍ରସ୍ତୁତ କରାଯିବ। ଚାଲନ୍ତୁ ଜାଣିବା ଭାରତକୁ ତାଲିବାନ ବିରୁଦ୍ଧରେ କେଉଁ ନୂଆ ସଫଳତା ହାସଲ କରିଛି। କ'ଣ ଚୀନ ଓ ରୁଷ ଭଳି ମହାଶକ୍ତି ଦେଶ ଚୀନକୁ ସାହାଯ୍ୟ କରିପାରିବେ ନାହିଁ? କେମିତି ଭାରତ ରଣନୀତି ଦ୍ୱାରା ଚୀନର ପର କାଟିଦେଇଛି, ଏହା ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଭାରତ ଆଫଗାନିସ୍ତାନ ଯୁଦ୍ଧର ଚିତ୍ରକୁ ଆଜି ବଦଳାଇ ଦେଇଥିଲା। ଏବେ ତାଜିକିସ୍ତାନରେ ପଞ୍ଜଶୀର ପାଇଁ ଆପାତକାଳୀନ ମିଟିଂ ଚାଲିଛି। ସବୁଠାରୁ ପ୍ରଥମେ ଜାଣିବା ପଞ୍ଜଶୀର ପାଇଁ ଭାରତ କେଉଁ ନୂଆ ରଣନୀତି ସୃଷ୍ଟି କରିଛି। ଭାରତ ତାଲିବାନ ବିରୁଦ୍ଧରେ ଏ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସମର୍ଥନ ଏକାଠି କରିସାରିଛି। ତାଜିକିସ୍ତାନ, ଜର୍ମାନ, ଜାପାନ, ଅଷ୍ଟ୍ରେଲିଆ ଏବଂ ଇସ୍ରାଏଲ ଭଳି ଦେଶ ଭାରତ ସହିତ ହାତ ମିଶାଇ ସାରିଲେଣି। ତାପରେ ଫ୍ରାନ୍ସ, ବ୍ରିଟେନ, ସାଉଦି ଆରବ ଏବଂ ଇରାନ ଭଳି ଦେଶମାନେ ଭାରତ ସହିତ ତାଲିବାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଭାଗ ନେବାକୁ ଚାହୁଁଛନ୍ତି। ଏଥିପାଇଁ ଭାରତ ଏବେ ଆଫଗାନିସ୍ତାନ ପାଖରେ ଅବସ୍ଥିତ ଥିବା ତାଜିକିସ୍ତାନରେ ନିଜର ଏୟାରବେସ୍ ଉପରେ ଯୁଦ୍ଧ ବିମାନକୁ ରେଡି କରୁଛି। ସେହିପରି ଭାବରେ ମୋଦି ସରକାର ତାଲିବାନ ବିରୁଦ୍ଧରେ ଆକ୍ରମଣ ଏବଂ ତା ସମ୍ବନ୍ଧରେ ଯୋଜନା କରିବା ପାଇଁ ସାଉଦି ଆରବ ଏବଂ ଇରାନ ସହିତ ଏକ ବହୁତ ବଡ଼ ସିକ୍ରେଟ ଏବଂ ଏମର୍ଜେନ୍ସି ମିଟିଂ ମଧ୍ୟ ରଖିବେ, ଯେଉଁଥିରେ ସାଉଦି ଆରବର ବିଦେଶ ମନ୍ତ୍ରୀ ଏବଂ ଇରାନର ବିଦେଶ ମନ୍ତ୍ରୀଙ୍କ ସହିତ ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ମୁଖ୍ୟ ମିଟିଂ କରିବେ। ଦୁଇ ଜଣଙ୍କ ମଧ୍ୟରେ ଏହି ସାକ୍ଷାତକାର ଆଫଗାନିସ୍ତାନରେ ତାଲିବାନର ଶାସନ ଏବଂ ପାକିସ୍ତାନର ଭୂମିକାକୁ ଦେଖି ବହୁତ ହି ମୁଖ୍ୟ ବୋଲି କୁହାଯାଉଛି। ପଞ୍ଜଶୀରକୁ ସାହାଯ୍ୟ କରିବା ପାଇଁ ଇରାନ ବହୁତ ଉତ୍ସାହିତ ଅଟେ। ଇରାନ ପଞ୍ଜଶୀରରେ ତାଲିବାନର ଆକ୍ରମଣକୁ ନେଇ କଡ଼ା ଚେତାବନୀ ମଧ୍ୟ ଦେଇଥିଲା। ଇରାନର ବିଦେଶ ମନ୍ତ୍ରଣାଳୟ କହିଥିଲା କି ତାଲିବାନ ଯେମିତି ଲକ୍ଷ୍ମଣ ରେଖାକୁ ପାର କରିପାରିବ ନାହିଁ। ଇରାନ ମଧ୍ୟ କହିଥିଲା, ପଞ୍ଜଶୀରରେ ପାକିସ୍ତାନର ହସ୍ତକ୍ଷେପକୁ ଯାଞ୍ଚ କରାଯାଉଛି। ଇରାନ ତାଲିବାନକୁ ସାହାଯ୍ୟ କରୁଥିବା ପାକିସ୍ତାନକୁ ଚେତାବନୀ ଦେଇଥିଲା। ଅର୍ଥାତ୍ ଭାରତକୁ ଚୀନ, ପାକିସ୍ତାନ ଏବଂ ତାଲିବାନ ବିରୁଦ୍ଧରେ ଏକ ଶକ୍ତିଶାଳୀ ସାଥୀ ମଧ୍ୟ ମିଳିଯାଇଥିଲା। ସେହିପରି ଭାବରେ ଭାରତ ତାଲିବାନର ରିଡ୍କୁ ଭାଙ୍ଗିବା ପାଇଁ ୟୁଏନ୍ଏସ୍ସିରେ ଏକ ପ୍ରମୁଖ କାମ କରି ଦେଖାଇଥିଲେ, ଯେଉଁଥିରେ ଭାରତକୁ ତାଲିବାନ ଉପରେ ଏକ ମୁଖ୍ୟ ସଫଳତା ମିଳିଯାଇଥିଲା। ଭାରତ ୟୁଏନ୍ଏସ୍ସିରେ ଏମିତି କିଛି କାମ କରିଦେଇଥିଲା କି ଏବେ ରୁଷ ଓ ଚୀନ ଚାହିଁକି ମଧ୍ୟ ତାଲିବାନକୁ ସାହାଯ୍ୟ କରିପାରିବେ ନାହିଁ।
ଭାରତ ତାଲିବାନ ଠାରୁ ବଡ଼ ସଫଳତା ହାସଲ କରିଥିଲା। ୟୁଏନ୍ଏସ୍ସିରେ ମୋଦି ସରକାର ତାଙ୍କର ଯାଦୁ ମଧ୍ୟ ଦେଖାଇଥିଲେ। ଭାରତକୁ ୟୁଏନ୍ଏସ୍ସି ଭଳି ଶକ୍ତିଶାଳୀ ସଂସ୍ଥାରେ ଗୋଟିଏ ଡର ଥିଲା, କାରଣ ରୁଷ, ଚୀନ ଏବଂ ତାଲିବାନକୁ ସାହାଯ୍ୟ କରିବା ପାଇଁ ୟୁଏନ୍ଏସ୍ସିରେ କୌଣସି ବି ପଦକ୍ଷେପ ନିଆଯାଇପାରିବ। ଯେମିତିକି ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟଙ୍କ ଦେଶ ଅଟେ ଏବଂ ତାଙ୍କ ପାଖରେ ଭିଟୋ ପାୱାର ମଧ୍ୟ ରହିଛି। ଚୀନ କୌଣସି ମଧ୍ୟ ସମୟରେ ତାଲିବାନକୁ ସାହାଯ୍ୟ କରିବା ପାଇଁ ଭିଟୋ ପାୱାରକୁ ବ୍ୟବହାର କରି ତାଲିବାନ ବିରୁଦ୍ଧରେ ନିଆଯାଇଥିବା କୌଣସି ବି ନିର୍ଣ୍ଣୟକୁ ଅଟକାଇ ପାରିଥାନ୍ତା। ଏଥିପାଇଁ ଭାରତ ଓ ରୁଷ ଚୀନର ପରକୁ କାଟି ପ୍ରଥମେ କାମ କରିଛି। ଭାରତର ୟୁଏନ୍ଏସ୍ସି ତାଲିବାନୀ ଆତଙ୍କ ସଂଗଠନ ଥିବାର ପ୍ରମାଣ ଦେଇ ଦୁନିଆର ଅନ୍ୟ ଦେଶମାନଙ୍କର ଭରସାକୁ ଜିତିପାରିଛି। ୟୁଏନ୍ଏସ୍ସିରେ ତାଲିବାନ ବିରୁଦ୍ଧରେ ନିଆଯାଇଥିବା କୌଣସି ମଧ୍ୟ ପ୍ରସ୍ତାବକୁ ବିରୋଧ କରିବା ବା ପୁଣି ଭିଟୋ ପାୱାରକୁ ଲଗେଇ ତାକୁ ଅଟକାଇବା ଆତଙ୍କବାଦୀମାନଙ୍କୁ ସମର୍ଥନ କରିବା ସହିତ ସମାନ ଅଟେ। ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା କହିଛନ୍ତି କି ପ୍ରସ୍ତାବ 2593ରେ ୟୁଏନ୍ଏସ୍ସି ଦ୍ୱାରା ପ୍ରତିବନ୍ଧିତ ଆତଙ୍କମାନଙ୍କର ଲିଷ୍ଟରେ ତାଲିବାନ ସହିତ ଜଡ଼ିତ 17ରୁ ଅଧିକ ଆତଙ୍କବାଦୀମାନେ ସାମିଲ ଅଛନ୍ତି ଏବଂ ଭିଟୋ ଲଗାଇ ଏହି ପ୍ରସ୍ତାବକୁ ହଟେଇବା ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବା ସହିତ ସମାନ ଅଟେ। ଭାରତର ପ୍ରୟାସ କାରଣରୁ ରୁଷ ଓ ଚୀନ ଏବେ ୟୁଏନ୍ରେ ଭାରତର ଏହି ପ୍ରସ୍ତାବ ଉପରେ ଭିଟୋ ପାୱାର ବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି। ଏହି ପ୍ରକ୍ରିୟା ପୁରା ଭାରତକୁ ପୁରା ସ୍ୱାଧୀନତା ପ୍ରଦାନ କରିଛି। ଏହା ଭାରତ ପାଇଁ କୂଟନୀତିଜ୍ଞ ସଫଳତା ଅଟେ, କାରଣ ଭାରତ ଶୀଘ୍ର ୟୁଏନ୍ଏସ୍ସିର ଅଧ୍ୟକ୍ଷ ହେବ ଏବଂ ଭାରତ ତାଲିବାନ ଉପରେ ସୈନ୍ୟମାନଙ୍କର ଆକ୍ସନ ନେବା ପାଇଁ ସମସ୍ତ ଦେଶମାନଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ଭାରତର ଏହି ଚେଷ୍ଟା ପାଇଁ ଚୀନ ପ୍ରତିବନ୍ଧକ ହୋଇପାରେ, କିନ୍ତୁ ରୁଷ ଓ ଚୀନ ଏହି ବିଷୟରେ ଭିଟୋ ଲଗାଇବେ ନାହିଁ। ଭାରତ ଚୀନର ଏହି ଭିଟୋ ପାୱାର ଉପରେ ଏକ ବ୍ରେକ୍ ଲଗାଇ ଦେଇଛି। ତା ସହିତ ପଞ୍ଜଶୀରକୁ ସାହାଯ୍ୟ କରିବା ପାଇଁ କେତେ ଦେଶକୁ ରାଜି ମଧ୍ୟ କରାଇଛନ୍ତି। ତାଲିବାନ ବିରୁଦ୍ଧରେ ଭାରତର ଏହି କୂଟନୀତିଜ୍ଞ ସଫଳତା ବିଷୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ତାଲିବାନ ଓ ଚୀନ ବିରୁଦ୍ଧରେ ଭାରତ କ'ଣ ସଠିକ୍ ପଦକ୍ଷେପ ନେଉଛି? ୟୁଏନ୍ଏସ୍ସିର କ'ଣ ଭାରତ ତାଲିବାନର ସର୍ବନାଶ କରିବା ପାଇଁ ସଠିକ୍ ପଦକ୍ଷେପ ନେଉଛି? କ'ଣ ଆପଣମାନେ ମୋଦି ସରକାରଙ୍କ ଏହି ପ୍ରସ୍ତାବର ସପକ୍ଷରେ ଅଛନ୍ତି? କମେଣ୍ଟ ବକ୍ସରେ ଲେଖିକି ଆମକୁ ନିଶ୍ଚୟ ଜଣାଇବେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।